ମୋର ନାଁ ଆକାଶ ମିଶ୍ର। ମୋର ଘର ନୟାଗଡ଼ ଜିଲ୍ଲା। ମୁଁ ଆଜି ଆପଣମାନଙ୍କୁ ନିଜ ଅନୁଭୂତିରୁ ଏକ ଘଟଣା କହିବାକୁ ଯାଉଛି। ଏହା ଗଲା ବର୍ଷ ଏପ୍ରିଲ ମାସ 18 ତାରିଖ ରାତିର ଘଟଣା। ଏବେ ବି ସେ ରାତିର ଘଟଣା ମୋତେ ମନେ ପଡ଼ିଲେ ମୋ ଦେହ ଡରରେ ଥରି ଉଠୁଛି। ସେ ସମୟରେ ମୁଁ ଭୁବନେଶ୍ୱରର ଏକ ଘରୋଇ କମ୍ପାନୀରେ ଚାକିରି କରୁଥିଲି। ସେଦିନ ସକାଳୁ ସକାଳୁ ଘରୁ ଫୋନ୍ ଆସିଲା କି ମୋ ବାପାଙ୍କ ଦେହ ବହୁତ ଖରାପ ଅଛି। ମୁଁ କାମ ବ୍ୟସ୍ତ ରହୁଥିବାରୁ ମୋ ସ୍ତ୍ରୀ ଆଗରୁ ସେ ବିଷୟରେ ମୋତେ କିଛି କହିନଥିଲା। ତେଣୁ ସେଦିନ ମୁଁ ଡ୍ୟୁଟି ସାରି ସନ୍ଧ୍ୟାରେ ନୟାଗଡ଼ ଯିବା ପାଇଁ ଠିକ୍ କଲି। ସେଦିନ ଶନିବାର ଥିଲା ଏବଂ ତା ପରଦିନ ରବିବାର ଛୁଟି ହେତୁ ମୋତେ ଗାଁରେ ରହିବାକୁ ସମୟ ମିଳିଯିବ ଏବଂ ବାପାଙ୍କୁ ଦେଖାଶୁଣା କରିବାକୁ ହେବ। ସେଦିନ ଶନିବାର ଥିବାରୁ କମ୍ପାନୀରେ ବହୁତ କାମ ସାରିବାର ଥିଲା। ତେଣୁ ସବୁ କାମ ସରୁ ସରୁ ରାତି 8ଟା ବାଜି ଯାଇଥିଲା। ସ୍ତ୍ରୀକୁ ଫୋନ୍ କରି ମୁଁ ଘରକୁ ଯାଉଛି କହି ମୁଁ ନୟାଗଡ଼ ଅଭିମୁଖେ ବାହାରି ପଡ଼ିଲି। ସେ ସମୟରେ ଲକଡାଉନ୍ ଚାଲିଥାଏ, ତେଣୁ ମୁଁ ମୋର ସ୍କୁଟିରେ ନୟାଗଡ଼ ବାହାରିଲି। ଏପଟେ ପୋଲିସର ବି ଭୟ ଥାଏ। ସେ ଯାହା ହେଉ, ମୁଁ ପୋଲିସକୁ ଡରି ଡରି ଭୁବନେଶ୍ୱର ଓ ଖୋର୍ଦ୍ଧା ହାଇୱେ ପାସ୍ କଲି ଏବଂ ଖୋର୍ଦ୍ଧା ଟାଉନରେ ଯାଇ ପହଞ୍ଚିଲି। ଲକଡାଉନ୍ ଯୋଗୁଁ ରାସ୍ତା ପୁରା ଖାଁ ଖାଁ ଲାଗୁଥିଲା। ଏମିତିରେ ସେତେବେଳକୁ ରାତି 9:30 ବାଜି ଯାଇଥିଲା। ମୋତେ ଆହୁରି ପ୍ରାୟ 80 କିଲୋମିଟର ଯିବାର ଥିଲା, ତେଣୁ ମୁଁ ଗାଡ଼ିର ସ୍ପିଡ୍ ବଢ଼ାଇ ଦେଲି। ଖରାଦିନିଆ ସୁଲୁସୁଲିଆ ପବନରେ ମୋ ଆଖି ଲାଗିଯାଉଥିଲା। ଦିନସାରା ବିଶ୍ରାମ ନାହିଁ। ପ୍ରାଇଭେଟ୍ କମ୍ପାନୀ ଚାକିରିରେ ବିଶ୍ରାମ ବା କୁଆଡ଼ୁ ମିଳିବ? କିନ୍ତୁ କ'ଣ କରିବା, ସେପଟେ ବାପାଙ୍କ ଦେହ ଖରାପ ଥିଲା, ତେଣୁ ଯିବାକୁ ତ ନିଶ୍ଚିତ ପଡ଼ିବ। ଆଖି ନ ଲାଗିବା ପାଇଁ ମୁଁ ବହୁତ ଚେଷ୍ଟା କରୁଥାଏ। ଶେଷରେ ନିଦ ଆଗରେ ମୋତେ ହାର ମାନିବାକୁ ପଡ଼ିଲା, କାରଣ ଟିକିଏ ଆଖି ଲାଗିଗଲେ ଦୁର୍ଘଟଣା ନିଶ୍ଚିତ। ମୁଁ ବାଧ୍ୟ ହୋଇ ଗାଡ଼ି ରଖି ପାଣିରେ ମୁହଁ ଧୋଇ ବିଶ୍ରାମ ନେଲି। ମୋତେ ଆହୁରି ସେଠୁ 50 କିଲୋମିଟର ଦୂରକୁ ଯିବାର ଥିଲା। ଏତେ ରାସ୍ତା ଭାବିଲା ବେଳକୁ ଆହୁରି କ୍ଳାନ୍ତ ଲାଗୁଥାଏ। ଭାବିଲି ଫୋନରେ ଟିକେ ଗପିଦେଲେ ହାଲକା ଲାଗିବ ଓ ନିଦ ବି ଆଉ ଲାଗିବନି। କିଛି ସମୟ ଘରକୁ ଫୋନ୍ କରି ମୁଁ ମୋ ସ୍ତ୍ରୀ ସହ କଥା ହେଲି ଏବଂ ଶୀଘ୍ର ପହଞ୍ଚିଯିବି ବୋଲି କହିଲି। ହଠାତ୍ ମୋ ମୁଣ୍ଡକୁ ଗୁଗୁଲ ମ୍ୟାପ୍ କଥା ଆସିଲା। ମୁଁ ସର୍ଟକଟ୍ ରାସ୍ତା ଦେଇ ଶୀଘ୍ର ପହଞ୍ଚିଯିବା କଥା ଚିନ୍ତା କଲି। ଗୁଗୁଲ ମ୍ୟାପ୍ରେ ମୋ ଗାଁକୁ ସର୍ଚ୍ଚ କରିଥିଲି ମୁଁ। ମ୍ୟାପ୍ରେ ମୋ ଗାଁକୁ ଏକ ସର୍ଟକଟ୍ ରାସ୍ତା ଥିଲା। ମେନ୍ ରୋଡ଼ରେ ଗଲେ ଯେଉଁ ରାସ୍ତା 50 କିଲୋମିଟର ଥିଲା, ତାହା ସର୍ଟକଟ୍ରେ ମାତ୍ର 25 କିଲୋମିଟର ଦେଖାଉଥିଲା। ଏହା ଦେଖି ମୁଁ ବହୁତ ଖୁସି ହୋଇଯାଇଥିଲି। ଶୀଘ୍ର ପହଞ୍ଚିବା ଲକ୍ଷ୍ୟରେ ମୁଁ ଆଉ କିଛି ଭାବିନଥିଲି, ତେଣୁ ମ୍ୟାପ୍ରେ ଦେଖାଉଥିବା ସର୍ଟକଟ୍ ରାସ୍ତାରେ ଯିବାକୁ ବାହାରିଲି ମୁଁ। ରାସ୍ତାଟି ଖୋର୍ଦ୍ଧା ପରେ ପରେ ଆଗକୁ ବାମ ପଟକୁ ବଢ଼ି ଯାଇଥିଲା। ମୁଁ ମେନ୍ ରୋଡ଼ ଛାଡ଼ି ମ୍ୟାପ୍ରେ ଦେଖାଉଥିବା ରୋଡ଼ରେ ଆଗକୁ ଚାଲିଲି। ମେନ୍ ରୋଡ଼ ଅପେକ୍ଷା ଏହି ରାସ୍ତାଟି ଅଧିକ ଖାଁ ଖାଁ ଲାଗୁଥିଲା। ଏପଟେ ସବୁଆଡ଼େ କିଟକିଟ ଅନ୍ଧାର ଥିଲା। ସେ ରାସ୍ତାରେ ମୁଁ ଧୀରେ ଧୀରେ ଆଗକୁ ବଢ଼ିବାକୁ ଲାଗିଲି। ଆଗକୁ ବଢ଼ିବା ସହିତ ମୁଁ ମେନ୍ ରୋଡ଼ ଠାରୁ ଦୂରେଇ ଦୂରେଇ ଯାଉଥିଲି। ରାସ୍ତା ଓଦାରୁ ଜଣାପଡ଼ୁଥିଲା କି କିଛି ସମୟ ପୂର୍ବରୁ ସେଠି କାଳବୈଶାଖୀ ବର୍ଷା ହୋଇଛି। ରାସ୍ତା କଡ଼ ଜମିରୁ ବେଙ୍ଗମାନଙ୍କ ରଡ଼ି ଶୁଭୁଥିଲା। ରାସ୍ତାରେ ଠାଏଁ ଠାଏଁ ପାଣି ଜମିଥିଲା। ରାସ୍ତା ବି ସେମିତି ଭଲ ନଥିଲା। ମୋର ମୋବାଇଲରେ ଚାର୍ଜ କମ୍ ଥିବାରୁ ମୁଁ ମୋବାଇଲକୁ ରଖିଦେଲି, କାରଣ ଦରକାର ସମୟରେ କାହାକୁ କଲ୍ କରିବା ପାଇଁ ମୋବାଇଲରେ ଚାର୍ଜ ବଞ୍ଚିବ ନାହିଁ। ଧୀରେ ଧୀରେ ରାସ୍ତାର ଚଉଡ଼ା କମିବାକୁ ଲାଗିଲା ଏବଂ ଲମ୍ବା ଲମ୍ବା ଗଛ ସବୁ ଦେଖାଗଲା। ସେତେବେଳ ଯାଏଁ ମୁଁ ଆଖପାଖରେ କୌଣସି ବି ଗାଁ ଦେଖିବାକୁ ପାଇନଥିଲି। ଦେଖୁ ଦେଖୁ ସେଇ ଜମି ରାସ୍ତାଟି ଜଙ୍ଗଲ ରାସ୍ତାରେ ପରିଣତ ହୋଇଗଲା। ମୋତେ ସନ୍ଦେହ ହେବାରୁ ମୁଁ ଗୁଗୁଲ ମ୍ୟାପ୍କୁ ଦେଖିବା ପାଇଁ ମୋବାଇଲ ବାହାର କଲି, କିନ୍ତୁ ଦୁର୍ଭାଗ୍ୟବଶତଃ ସେଠାରେ କୌଣସି ବି ନେଟୱାର୍କ ଆସୁନଥିଲା। କ'ଣ କରିବି ବୋଲି ମୁଁ ଜମାରୁ ଜାଣିପାରୁନଥିଲି, କାରଣ ବିନା ଗୁଗୁଲ ମ୍ୟାପ୍ରେ ଏପରି ଅନ୍ଧ ଭାବେ ଆଗକୁ ବଢ଼ିବା ବି ଠିକ୍ ନଥିଲା। ମୁଁ ସେ ରାସ୍ତାରେ ପ୍ରାୟ 15 କିଲୋମିଟର ଆଗକୁ ବଢ଼ି ସାରିଥିଲି, ତେଣୁ ପଛକୁ ଫେରି ପୁଣି ମେନ୍ ରୋଡ଼କୁ ଗଲେ ଆହୁରି ସମୟ ଲାଗିଯିବ। ତେଣୁ ସେଇ ରାସ୍ତାରେ ଆଗକୁ ବଢ଼ିବା ପାଇଁ ମୁଁ ନିଷ୍ପତ୍ତି ନେଲି। ଗାଡ଼ି ସେମିତି ସେଇ ଜଙ୍ଗଲ ରାସ୍ତାରେ ଆଗକୁ ବଢ଼ୁଥାଏ। ଲମ୍ବା ଲମ୍ବା ଗଛରୁ ଜଣାପଡ଼ୁଥିଲା କି ପାଖ ଜଙ୍ଗଲଟି ବହୁତ ପୁରୁଣା। କିଛି ସମୟ ସେମିତି ଆଗକୁ ବଢ଼ିବା ପରେ ମୋର ଅନୁଭବ ହେଲା କି ମୋର ଗାଡ଼ିର ପଛ ଚକାରେ କିଛି ଅସୁବିଧା ଅଛି। ଗାଡ଼ି ରଖି ଦେଖିଲା ବେଳକୁ ମୁଁ ଯାହା ଅନୁମାନ କରୁଥିଲି ସେୟା ହିଁ ହୋଇଥିଲା। ପଛ ଚକା ସେତେବେଳକୁ ପଙ୍କଚର ହୋଇଯାଇଥିଲା। ମଝି ଜଙ୍ଗଲରେ ମୁଁ ସମ୍ପୂର୍ଣ୍ଣ ଭାବେ ନିରୁପାୟ ହୋଇଯାଇଥିଲି।
ସେହି ପଙ୍କଚର ଚକା ସହିତ ଗାଡ଼ି ଚଲାଇ ମୋତେ ସେଠାରୁ ବାହାରିବାର ଥିଲା। କେମିତି କେମିତି କରି ମୁଁ ସେହି ରାସ୍ତାରେ ଗାଡ଼ି ଚଳାଇ ଆଗକୁ ବଢ଼ିଲି। ସେହି ସମୟରେ ସେହି ରାସ୍ତା ଦେଇ ଗାଡ଼ି ଚଲାଇବାକୁ ବହୁତ ଅସୁବିଧା ହେଉଥାଏ। ମୁଁ ସେହି ରାସ୍ତାରେ ଗଲାବେଳେ କିଛି ଦୂରରେ ଜଙ୍ଗଲୀ କୁକୁରମାନଙ୍କୁ ଭୁକୁଥିବାର ଦେଖିଲି। କୁକୁର ଗୁଡ଼ିକ ଗୋଟିଏ ଜାଗାକୁ ଘେରି ଭୁକୁଥିଲେ ଏବଂ ବିନା କାରଣରେ ଶୂନ୍ୟରେ କାହା ପଛରେ ଗୋଡ଼ାଉଥିଲେ। ଲାଗୁଥିଲା ଯେମିତି କିଛି ଅଦୃଶ୍ୟ ଜିନିଷ ସେଠି ଅଛି, ଯାହାକୁ କୁକୁରମାନେ ପସନ୍ଦ କରୁନାହାନ୍ତି। ମୁଁ ଥରେ ବହିରୁ ପଢ଼ିଥିଲି କି କୁକୁରମାନେ ଅଦୃଶ୍ୟ ଜିନିଷକୁ ଅନୁଭବ କରିପାରନ୍ତି ବା ଦେଖିପାରନ୍ତି। ଛାଡ଼, ସେ ଯାହା ବି ହେଉ, ଏମିତି ବି ହୋଇଥିବ କି ସେମାନେ ନିଜ ନିଜ ଭିତରେ ଭୁକାଭୁକି ହେଉଥିବେ। ତେଣୁ ମୁଁ ଏ ବିଷୟରେ ବେଶୀ କିଛି ନ ଭାବି ସେମାନଙ୍କ ପାର୍ଶ୍ୱ ଦେଇ ଆଗକୁ ବଢ଼ିଗଲି। ବେଶ କିଛି ଦୂର ଯାଇଛି କି ନାହିଁ, ମୋ ଗାଡ଼ିର ଷ୍ଟାର୍ଟ ବନ୍ଦ ହୋଇଗଲା। ବୋଧେ ହୁଏ ପଙ୍କଚର ଚକାରେ ଗାଡ଼ି ଚଳାଇବା ହେତୁ ଇଞ୍ଜିନ୍ ଉପରେ ପ୍ରେସର ପଡ଼ୁଛି, ସେଥିପାଇଁ। ମୁଁ ଗାଡ଼ି ଷ୍ଟାର୍ଟ କଲି। ଦୁଇ ତିନି ଥର ଚେଷ୍ଟା ପରେ ମଧ୍ୟ ଗାଡ଼ି ଷ୍ଟାର୍ଟ ହେଉନଥିଲା। ବିନା ଗାଡ଼ି ଲାଇଟ୍ରେ କିଟ୍ କିଟ୍ ଅନ୍ଧାରରେ ମୋତେ କିଛି ବି ଦେଖାଯାଉନଥିଲା। ଭାଗ୍ୟକୁ ଗାଡ଼ିଟି ଷ୍ଟାର୍ଟ ହୋଇଗଲା। ଗାଡ଼ି ଆଗକୁ ବଢ଼ିଲା। କିଛି ସମୟ ଯାଇଛି କି ନାହିଁ, ଗାଡ଼ିଟି ପୁଣି ଷ୍ଟାର୍ଟ ବନ୍ଦ ହୋଇଗଲା। ହଠାତ୍ ମୋ ପାର୍ଶ୍ୱ ଦେଇ ଜଙ୍ଗଲୀ କୁକୁରମାନେ କୌଣସି ଅଦୃଶ୍ୟ ଜିନିଷ ପଛରେ ଗୋଡ଼ାଇ ଗୋଡ଼ାଇ ଗଲେ ଏବଂ ଯାଇ ଗୋଟିଏ ଗଛ ତଳେ ରହିଗଲେ। ଲାଗିଲା ଯେମିତି ଗୋଟିଏ ଜିନିଷ ଗଛ ଉପରେ ଏକାଥରକେ ଚଢ଼ିଗଲା। ଏଥର କୁକୁରମାନେ ଉପରକୁ ଚାହିଁ ଭୁକିବାକୁ ଲାଗିଲେ। ଉପର ଡାଳରୁ ଏମିତି ଲାଗୁଥିଲା ଯେମିତି ସେଠି କେହି ଚାଲିବା ପାଇଁ ଚେଷ୍ଟା କରୁଛି। ସେହି ଅଦୃଶ୍ୟ ଜିନିଷଟି ଉପରେ ଏ ଗଛ ଡାଳରୁ ସେ ଗଛ ଡାଳକୁ ଡେଉଁଥିଲା। ସେ ଯୁଆଡ଼େ ଯାଉଥିଲା, କୁକୁରମାନେ ବି ସେଇ ଦିଗରେ ତା ପଛରେ ଗୋଡ଼ାଉଥିଲେ। ମୋତେ ସେତେବେଳକୁ ଟିକେ ଟିକେ ଭୟ ହୋଇସାରିଥିଲା ଏବଂ ଏହା କୌଣସି ମଣିଷର କାମ ନୁହେଁ ବୋଲି ମୁଁ ଜାଣିସାରିଥିଲି। ତେଣୁ ମୁଁ ମୋବାଇଲ ଫ୍ଲାସ୍ ଲାଇଟ୍ ଅନ୍ କଲି ଏବଂ ଗାଡ଼ିଟିକୁ ଷ୍ଟାର୍ଟ ଅବସ୍ଥାରେ ସେଠାରେ ଛାଡ଼ି ଖାଲି ପଦରେ ସେଠାରୁ ଦୌଡ଼ିବାକୁ ଲାଗିଲି। ମୁଁ ଦୌଡ଼ିବା ସହିତ ମୋ ମୁଣ୍ଡ ଉପର ଗଛରେ ଡାଳରୁ ଡାଳ ସେହି ଅଦୃଶ୍ୟ ଜିନିଷଟି ଡେଇଁ ଡେଇଁ ମୋ ସହ ଆସୁଥିଲା ଏବଂ ପଛରେ ସେ ଜଙ୍ଗଲୀ କୁକୁରମାନେ ତାକୁ ଗୋଡ଼ାଇ ଗୋଡ଼ାଇ ଆସୁଥିଲେ। ମୁଁ ଯାହା ଭାବୁଥିଲି ସେୟା ହିଁ ଥିଲା। ସେଠି କୌଣସି ପିଶାଚ ଥିଲା ଏବଂ ଏବେ ସେ ମୋ ପଛରେ ପଡ଼ିଯାଇଥିଲା। ହଠାତ୍ ଏକ ଭୟଙ୍କର ଶବ୍ଦ ହେଲା, ଯାହା ପୁରା ଜଙ୍ଗଲକୁ କମ୍ପାଇ ଦେଲା। ମୁଁ ସେତେବେଳକୁ ଲହୁ ଲୁହାଣ ହୋଇସାରିଥିଲି ଏବଂ ଜୀବନ ବଞ୍ଚାଇବା ପାଇଁ ଦୌଡ଼ିବାରେ ଲାଗିଥିଲି। ହଠାତ୍ ଉପରୁ କଟକଟ ହୋଇ କାଠ ଭାଙ୍ଗିବାର ଶବ୍ଦ ହେଲା ଏବଂ ଗଛରୁ ମୋ ଉପରେ ଗୋଟିଏ ବଡ଼ ଡାଳ ଖସି ପଡ଼ିଲା ଏବଂ ମୁଁ ବେହୋସ ହୋଇଗଲି। ମୋ ଆଖି ଖୋଲିଲା ବେଳକୁ ନିଜକୁ ଗୋଟିଏ ଗାଁରେ ପାଇଲି। ସେ ଗାଁର ଲୋକମାନେ ବଡ଼ି ସକାଳୁ ଜଙ୍ଗଲକୁ କାଠ କାଟିବା ପାଇଁ ଗଲାବେଳେ ଗାଡ଼ି ଷ୍ଟାର୍ଟ ଥିବା ଶବ୍ଦକୁ ଶୁଣି ଆସିଥିଲେ ଏବଂ ମୋତେ ସେଠୁ ଗୋଟିଏ ଡାଳ ତଳେ ଚାପି ହୋଇଥିବାର ଦେଖି ଉଦ୍ଧାର କରିଥିଲେ। ସେମାନଙ୍କ କହିବାର ଥିଲା କି ଗତକାଲି ଅମାବାସ୍ୟା ସହ ଶନିବାର ଥିଲା ଏବଂ ଅମାବାସ୍ୟାରେ ପ୍ରେତାତ୍ମା ବହୁ ସକ୍ରିୟ ଥାନ୍ତି, ତେଣୁ ମୋ ଉପରେ ସେଦିନ ଆକ୍ରମଣ ହୋଇଥିଲା। ମୁଁ ସେମାନଙ୍କୁ ସବୁ କଥା କହିଲି, ମୁଁ କ'ଣ ପାଇଁ ସେ ରାସ୍ତା ଦେଇ ଯାଉଥିଲି। ସେଦିନ ହେଲମେଟ୍ ପିନ୍ଧିଥିବାରୁ ମୋ ମୁଣ୍ଡରେ କମ୍ ଆଘାତ ଲାଗିଥିଲା ଏବଂ ମୁଁ ବଞ୍ଚି ତ ଯାଇଥିଲି, କିନ୍ତୁ ମୋ କାନ୍ଧର ବହୁ ଜାଗାରେ ହାଡ଼ ଭାଙ୍ଗି ଯାଇଥିଲା।